ଦାସ, ମୋ ସହିତ ତୁ ଟକ୍କର ଦେଲୁନି, ମଣିଷ ଖିଆ ବାଘ ସହିତ ଟକ୍କର ଦେଲୁ। ମୁଁ ତତେ ଛାଡ଼ିବିନି ବାଷ୍ଟାର୍ଡ, ତତେ କେବେ ଛାଡ଼ିବିନି।
ସାରେ, ଏକା ଜଟା ପର୍ଯ୍ୟନ୍ତ ମୁଣ୍ଡରୁ ଗଣ୍ଡି ଦିଖଣ୍ଡ।
ନାଇଁ ମହାନ୍ତି, ନାଇଁ, ସେ ଶଳାଟାକୁ ମୁଁ ଏମିତି ମାରିବି, ତାକୁ ଖେଳେଇ ଖେଳେଇ ମାରିବି। ଆରେ, ସେ ବ୍ୟବସ୍ଥା ମୁଁ କରିସାରିଛି।
ସାରେ, ମଇଦା ସେଟା ଜେଲରୁ ଫେରାର ହେଇ ନଈ ଆତ୍ମହତ୍ୟା କରିଦେଇଛି ସାର୍।
ଠିକ ଅଛି ମହାନ୍ତି, ତମେ ଗୁଡ ନ୍ୟୁଜଟା ମତେ ଦେଲ।
ସାରେ, ସେତିକି ନୁହେଁ ଆଜ୍ଞା, ରାଧାର ସନ୍ଧାନ ମିଳିଯାଇଛି।
ଆରେ, କୋଉଠି ଅଛି ମୋ ବହି ରାଧା କୋଉଠି ଅଛି?
ଅଛି, ରଘୁ ମହାନ୍ତି ପୁଅ ମୁରଲୀ ମହାନ୍ତି କି ବାହା ହେଇ ତା ଘରେ ନୂଆ ବୋହୂ ସାଜି କନ୍ୟା ହେଇ ରହିଛି ଆଜ୍ଞା।
ମହାନ୍ତି।
ଆଜ୍ଞା।
ଆମେ କଣ ଏତେ ଖରାପ?
ନା।
ନୂଆ ବୋହୂ ଛୁଆ ଚୁଲି, ଭାତ ରାନ୍ଧିବ ଜଲ୍ଦି ଜଲ୍ଦି। ମହାନ୍ତି।
ଆଜ୍ଞା।
ଯାଅ, ସେ ଛୁଆ ଚୁଲିଟାକୁ ଭାଙ୍ଗି ଦେଲେ କେମିତି ହବ?
ଭଲ ହବ ଆଜ୍ଞା, ଭଲ। ଭାଙ୍ଗି ଦଉନାହାନ୍ତି। ନାଇଁ ନାଇଁ, ଭାଙ୍ଗି ଦଉନାହାନ୍ତି।
ମହାନ୍ତି।
ଆଜ୍ଞା ସାରେ।
ସେ ମୋହନ ବିଷୟଟା ଜେଲରୁ ଫେରାର ହୋଇ ଆରେ ଗଲା କୁଆଡେ?
ସାରା ନଈରେ ଆତ୍ମହତ୍ୟା କରିଦେଇଛି ପରା। ସେ ଅଛି। ଏଇ କେତେ ସମୟ ପରେ ରାଜୁ ଆଜ୍ଞା ଆପଣଙ୍କ ପାଖକୁ ଆସିବ କିଛି ସାହାଯ୍ୟ ଟଙ୍କା ନେବାକୁ।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର। ଆରେ, କିଏ ତମେ?
ମୁଁ ରାଜୁ ଦାସ ସାର୍।
ଟିକେ ଆଗରୁ କଣ ନଥିଲା?
ଭାଇଟା ମୋ ଜେଲରୁ ଖଲାସ ହେଇପାରୁନି। ଭଉଣୀର ଯୌତୁକ ଟଙ୍କା ପାଇଁ ତା ଶ୍ୱଶୁର ଘର ଲୋକ ମୋତେ ବାଧ୍ୟ କରୁଛନ୍ତି। ସାହାଯ୍ୟ କରିବା ପାଇଁ ଆସିଥିଲି।
ଆରେ, ମୁଁ କଣ କରିପାରିବି ତମର?
ମୋତେ 5 ଲକ୍ଷ ଟଙ୍କା ସାହାଯ୍ୟ କଲେ ହୁଅନ୍ତାନି ସାର୍?
What? 5 ଲକ୍ଷ ଟଙ୍କା? ଆରେ, ଏତେ ଗୁଡ଼ା ଟଙ୍କା ମୋ ପାଖରେ ନାହିଁ।
ସାର୍, ମାନେ
ତା ଛଡ଼ା ଏତେ ଟଙ୍କା ମୁଁ ତମକୁ କେଉଁ ବିଶ୍ୱାସରେ ଦେବି?
ସାରେ ସାରେ, ଛୋଟ ମୋର ବଡ଼ କଥାଟା କହିଲେ ଆଉ ସବୁ ଦୋଷ ନିଜେ ସ୍ୱୀକାର କଲା। ଆପଣ ଗୋଟେ କାମ କରନ୍ତୁ। ତା ଛଡ଼ା ଆପଣ ତ ହେଉଛନ୍ତି ଅଞ୍ଚଳର ଦୟାର କେଦାର କୁଣ୍ଡ, ଗରିବଙ୍କ ମା ବାପ। ଆଉ ଯଦି ଗୋଟେ ପିଲା ଛୋଟ ଆସିଛି, ଆପଣ ଟିକେ କିଛି ହେଲ୍ପ କରନ୍ତୁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ। ଆପଣ ସେଥିପାଇଁ ଯାହା କହିବେ ମୁଁ କରିବି ସାର୍। ଆପଣ ଯାହା କଣ୍ଡିସନ ରଖିବେ ମୁଁ ରାଜି ସାର୍। ମୋତେ 5 ଲକ୍ଷ ଟଙ୍କା ଦିଅନ୍ତୁ।
ଆଚ୍ଛା ରାଜୁ, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି। ତା ବିନିମୟରେ ତମକୁ କେତୋଟି କଣ୍ଡିସନ ମାନିବାକୁ ପଡ଼ିବ।
ମୁଁ ଆପଣଙ୍କ କଣ୍ଡିସନରେ ରାଜି ସାର୍। କୁହନ୍ତୁ, ଯାହା କହିବେ ମୁଁ ମାନିନେବି। କୁହନ୍ତୁ ସାର୍, କୁହନ୍ତୁ। ନାଇଁ ସାର୍, ଏତେ ବଡ଼ ପାପ ମୁଁ କରିପାରିବିନି ସାର୍। ପୁଅ ହେଇ କେବେ ମୁଁ ମାଆକୁ ଅସମ୍ମାନ କରିପାରିବିନି ସାର୍। ନାଇଁ, ମୋ ଟଙ୍କା ଦରକାର ନାହିଁ ସାର୍। ମୁଁ ପାରିବିନି ସାର୍। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ନୁହଁ ସାର୍।
ଏ ରାଜା, ଏ ରାଜା ରେ, ଏ ଆରେ, ଏ କଥାରେ ଯଦି ତୁ ରାଜି ନ ହବୁ, ତାହେଲେ ସାର୍ଙ୍କ କଥା
ପାରିବିନି ସାର୍।
ତାହେଲେ ତମେ ତମକୁ
ଟଙ୍କା ଦରକାର ନାହିଁ ସାର୍। ମୋର ସେ ପାପ ଟଙ୍କା ଦରକାର ନାହିଁ ସାର୍। ମୋର ଟଙ୍କା ଦରକାର ନାହିଁ ସାର୍। ନମସ୍କାର ସାର୍।
ଆରେ।
ରାଜୁ ଦାସ, ଏଇରେ ତୋର ଟଙ୍କା ଦରକାର ନାହିଁ। ଆଉ କିଛି ସମୟ ପରେ ଆସିବୁ, ମୋ ପାଖରେ ହାତ ଯୋଡ଼ି କହିବୁ, ସାର୍, ମୋ ଟଙ୍କା ଦରକାର, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମ୍ୟାଡ଼ାମ କଣ ଆଇଲେ?
ଆପଣଙ୍କ କହିବା ଅନୁଯାୟୀ ମୁଁ ତ ସବୁ କାମ କରିଛି।
ହେଲେ ଆପଣ କହିଥିଲେ ମୋ ଭାଇକୁ ଜେଲରୁ ଖଲାସ କରି ଆଣିବେ ବୋଲି, ହେଲେ ଏଯାଏଁ ଆଣିଲେନି, ଯାହା ଫଳରେ ସେ ଜେଲରୁ ଫେରାର ହେବା ପାଇଁ ବାଧ୍ୟ ହେଲା।
ଆଲୋ ମାୟା,
ଯା ଯା।
ମୁଁ ତୋ ଭାଇକୁ ଜେଲରୁ ଫେରାର ହବା ନେଇ ଲୁଚେଇ ରଖିବା ପର୍ଯ୍ୟନ୍ତ ସବୁ କାମ ମୁଁ କରିବି। ବର୍ତ୍ତମାନ ତୁ ଜମା ବ୍ୟସ୍ତ ହନା, ସମୟ ଆସିଲେ ମୁଁ ତତେ ନେଇ ତୋ ଭାଇ ପାଖରେ ପହଞ୍ଚେଇଦେବି। କାହିଁକି ନା ତୁ ଯଦି ବ୍ୟସ୍ତ ହବୁ, ପୋଲିସର ସତର୍କ ନଜରଟା ତା ଉପରେ ପଡ଼ିଯିବ।
ହଉ, ଠିକ ଅଛି, ଆପଣଙ୍କ କଥା ମୋର ଶରଣ। ହେଲେ ମୋ ଭାଇକୁ ଥରୁଟିଏ ମୁଁ ଦେଖିବାକୁ ଚାହେଁ।
ଆଲୋ ମାୟା, ତୋ ଭାଇକୁ ମୁଁ ତ ଦେଖେଇଦେବି, ତା ପୂର୍ବରୁ ତତେ ଗୋଟେ କାମ କରିବାକୁ।
କାମ?
ସେଇ କାମଟା ହେଲା, ତୁ ଇନ୍ସପେକ୍ଟର ମୁକେଶକୁ ଡିଭୋର୍ସ କରିବୁ।
ବାସ୍, ରାଜି ଯା, ରାଜି ଚାଲୁ, ରାଜି ଯା।
ଆପଣ ଇଏ କଣ କହୁଛନ୍ତି ସାନ ବାବୁ? ମୁଁ ମୁକେଶ ବାବୁକୁ ଡିଭୋର୍ସ କରିବି? ପାରିବିନି ମୁଁ।
ଆଲୋ, ତା ଯଦି ନହବ ତୋ ଭାଇକୁ ଫାଶୀ ହେଇଯିବ, ମୁଁ ତାକୁ ପୁଣି ପୁଲିସରେ ଧରେଇଦେବି।
ସାନ ବାବୁ, ମୁଁ ଜଣେ ହିନ୍ଦୁ ନାରୀ, ଓଡ଼ିଆ ଘରର ବୋହୂ। ତା ଛଡ଼ା ଆଜି ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନ। ମୁଁ ତାକୁ ଡିଭୋର୍ସ ଦେଇ ମୋ ନାରୀ ଧର୍ମରେ ମୁଁ କଳଙ୍କ ଲଗେଇବାକୁ ଚାହେଁ ନା। ପାରିବିନି ସାନ ବାବୁ, ପାରିବିନି ମୁଁ।
ଆଲୋ, ତା ନହେଲେ ତୋ ଭାଇକୁ ଫାଶୀ ହେଇଯିବ, ତୋ ଭାଇଟା ମରିଯିବ ଲୋ। କଣ ମୋ ପ୍ରସ୍ତାବରେ ରାଜି ହବୁ ନା ନାଇଁ?
ହଁ, ସାର କଥା ରାଜି ନା ତୋ ଭାଇଟା ଫାଶୀ ପାଇଗଲୁ କହ।
ରାଜି।
ଚାଲିଛି ମାୟା।
ରାଜି ସାନ ବାବୁ। ମୁଁ ପଛେ ମୋ ଶଙ୍ଖା ସିନ୍ଦୁରକୁ ଜଳାଞ୍ଜଳି ଦେଇଦେବି, ହେଲେ ମୋ ଭାଇକୁ ମତେ ବଞ୍ଚେଇବାକୁ ପଡିବ। ମୋ ଭାଇର ମୁଁ ଜୀବନ ଚାହେଁ। ମୁଁ ମୁକେଶ ବାବୁକୁ ଡିଭୋର୍ସ କରିବି ସାନ ବାବୁ, ମୁଁ ତାକୁ ଡିଭୋର୍ସ ଦେବି।
ଶାନ୍ତି, ମାୟାଟା ଆମର ରାଜି ହେଇଗଲା। ମୁଁ ଓକିଲ ଠାରୁ ପରାମର୍ଶ କରି ଡିଭୋର୍ସ କାଗଜଟା ନେଇ ଆସେ।
ସାଇନଟା କରିନିଅନ୍ତୁ, ଆଉ କାମ ତ ସରିଯିବ।
ଏ ଡିଭୋର୍ସ ପେପରରେ ଗୋଟାଏ ସାଇନ୍ କରିବୁ ଆଉ ଇନ୍ସପେକ୍ଟର ମୁକେଶ ଠାରୁ ଗୋଟେ ସାଇନ୍ କରେଇ ନେବୁ।
ଏଥର ତୁ ଚିନ୍ତା କର।
ତମେ ଏଠି?
ଆସ, ମୁଁ କେବଳ ତମକୁ ଅନେଇଥିଲି। ଏଇ ନିଅ।
ଆରେ, ଏଇଟା କଣ?
ଏଇଟା ହଉଛି ଡିଭୋର୍ସ ପେପର। ଆଉ ଆଜିଠାରୁ ମୁଁ ତମକୁ ଡିଭୋର୍ସ ଦେଲି।
ଆରେ ମାୟା, ହଠାତ୍ ତମର ଏ ପରିବର୍ତ୍ତନ ମାନେ ମୁଁ କିଛି ବୁଝିପାରୁନି।
ତା ମାନେ ଏଇଆ ଯେ ରାଧା ତମକୁ ଲାଇକ୍ କରୁଛି।
ମନେ ମନେ ଘୃଣା କରୁଛି।
ମାୟା, ଏଇଟା ପରା ଆମର ଭଲ ପାଇବାର ପରିଚୟ।
ଭଲ ପାଇବା, ଭଲ ପାଇବା ପୁଣି ତମକୁ? ତମ ଭଳି ଗୋଟେ ଥାର୍ଡ ଗ୍ରେଡ ସ୍ୱାମୀକୁ ମୁଁ ସମ୍ପୂର୍ଣ୍ଣ ଘୃଣା କରେ।
ମାୟା,
ଡିଭୋର୍ସ ପେପରରେ ଯେତେ ଶୀଘ୍ର ପାରୁଛ ସାଇନ୍ କରି ଏ ଜାଗା ଛାଡ଼ି।
All right. Divorce paper.
Wait, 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 Mukesh Das, ମୁଁ ତମକୁ ଡିଭୋର୍ସ ଦେଲି, ତମେ କଣ ତମ ଶଙ୍ଖା ସିନ୍ଦୁର ଫେରାଇ ନବ? ଏ ନିଅ, ଏ ନିଅ ତମ ଶଙ୍ଖା।
ତମେ ଆସିବ, କାହିଁକି ନା ତମର ଟଙ୍କା ଦରକାର ଅଛି।
ମୋ ଟଙ୍କା ନିହାତି ଦରକାର, କାରଣ ମୋ ଭଉଣୀ ପାଇଁ ମତେ ନିହାତି 5 ଲକ୍ଷ ଟଙ୍କା ଦରକାର।
ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି, ତା ବିନିମୟରେ ତମେ ମାୟା ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧେଇବ।
କରିବି ସାର୍, ମୁଁ କରିବି। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ। ମତେ ଶଙ୍ଖା ସିନ୍ଦୁର ଦିଅନ୍ତୁ ସାର୍।
ଆରେ ହାଇଦର, ହାଇଦର, 5 ଲକ୍ଷ ଟଙ୍କା ନେଇଆ। ଶଙ୍ଖା ସିନ୍ଦୁରଟା ଦିଅ।
ରେଡି କରିଦେଇଛି ଆଜ୍ଞା। ଆଜ୍ଞା ରେ, ଏ ବାପା ରାଜୁଆ। ଟଙ୍କା ନେଲୁ, ଏବେ ଶଙ୍ଖା ସିନ୍ଦୁର ନେଇ। ମୁଁ ଏବେ ଟିକେ ଆସୁଛି। ରାଧା ସିଆଡ଼େ କୁଆଡ଼େ ଖସି ପଳେଇବ, ମୁଁ ଡାକୁଛି ଆଜ୍ଞା।
ନା ନା, ମୋ ଭଉଣୀ ପାଇଁ ମତେ ଯେତେ ପାପ କହୁଲେ ମତେ ପାପ କରିବାକୁ ପଡ଼ିବ। ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇବି, ପିନ୍ଧେଇବି, ମୁଁ ପିନ୍ଧେଇବି। ପିନ୍ଧେଇବି ସାର୍, ମୁଁ ପିନ୍ଧେଇବି। ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇବି।
ରାଜୁ, ଆରେ ତୁ ଭୁଲି ଯାଉଛୁ, ମୁଁ ତ ବଡ ଭାଇ, ଆଉ ତାକୁ ସିନ୍ଦୁର ପିନ୍ଧିବାକୁ ଯାଉଛୁ? ଏ ତ ବଡ ଭାଉଜ, ମୋ ସ୍ତ୍ରୀ।
ଏ ମୁଖେଦା, ସେଦିନ ତମେ ଯାହାକୁ ହାତ କଡ଼େଇ ପିନ୍ଧି ଜେଲକୁ ଘୋଷାରି ଘୋଷାରି ନେଇଗଲ, ସେ ମୋର ଭାଇ ନଥିଲା, ତମର ବି ଭାଇ ଥିଲା। ଆଉ ଯାହାକୁ ତମେ କଳଙ୍କିନୀ ସଜେଇ ବେଶ୍ୟା ବୋଲି କହି ଏ ଘରୁ ତମେ ବିଦା କରିଦେଲ, ସେ କେବଳ ମୋର ଭଉଣୀ ନଥିଲା, ତମର ବି ଭଉଣୀ ଥିଲା। ଆଉ ଯୋଉ ମା ପରି ଦେବତାଙ୍କୁ, ଯୋଉ ମା ପରି ଦେବତାଙ୍କ କଥାରେ ତ ଅବିଶ୍ୱାସ କରି ସେ ଘର ଛାଡ଼ିଲ, ସେ କେବଳ ମୋ ଭାଉଜ ନଥିଲେ, ସେ ତମର ବି ଭାଉଜ ଥିଲେ। ହଁ, ମୁଁ ରାଜୁ ଦାସ। ଆରେ ଯେ ଉକ୍ତର ଉକ୍ତ ପରି ନିଜ ରକତକୁ ନିଜେ ପିଇ ଏ ସଂସାର ରଥକୁ ବହେଇ ଚାଲିଥିଲେ, ଆଉ ନିଜର ଦିଟା କିଡନୀ ବିକି ତମକୁ ପୋଲିସ ଅଫିସର ବନେଇଲେ। ତମେ ଯେତେବେଳେ ତା ସହିତ ବେଇମାନ କରିପାରିଲ, ସେଇ ମା ପେଟରୁ ଜନ୍ମ ହେଇ, ତେବେ ମୁଁ ବି ସେଇ ମା ପେଟରୁ ଜନ୍ମ ହେଇ ତମ ସାନ ଭାଇ ହେଇ ତମ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ତମ ସ୍ତ୍ରୀ ହାତରେ ଶଙ୍ଖା ପିନ୍ଧେଇ ମୁଁ ଆଉ ଗୋଟେ ଲେଖିବି ନୂଆ ଇତିହାସ। ହଁ, ମୁଁ ରାଜୁ ଦାସ, ମୁଁ ଲେଖିବି ଲୁହର ଏକ ନୂଆ କାହାଣୀ।
ଏ, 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 କିଏ କୋଉଠି ଅଛ? ଶଙ୍ଖ ବଜାଅ, ଆରେ ହୁଳହୁଳି ବଜାଅ। ଏ, ଏ, ଆଜି ପରା ବାହାଘର, ଲୁହ ଲହୁର ବାହାଘର, ଦୁଃଖ ଯନ୍ତ୍ରଣାର ବାହାଘର। ବଜାଅ, ବଜାଅ, କିଏ କୋଉଠି ଅଛ, ବଜାଅ। ଏ ୟଙ୍ଗ, କଣ ଭାବୁଛ? ଏତେ ବଡ଼ ନିଷ୍ପତ୍ତିରେ ନେଇ ତମେ କଣ ଭାବୁଛ ଲୁହରେ ଆଉ ଗୋଟାଏ ନୂଆ କାହାଣୀ ଲେଖିବ? ମ୍ୟାଡାମ, ତମେ ଶେଷରେ ଶଙ୍ଖା ସିନ୍ଦୁର ବଦଳାଇବା ସାଙ୍ଗରେ ସ୍ୱାମୀଟାକୁ ବି ବଦଳେଇ ଦେଲ। ଉଡ଼ା ଚଢ଼େଇ, ଉଡ଼ା ଚଢ଼େଇଟା ଉଡ଼ି ଉଡ଼ି ଆସି ଶିକାରୀର ଅଟା କାଠିରେ ଏମିତି ପଡ଼ିଗଲା। ଯେତେ ଉଡ଼ିବା ପାଇଁ ଚେଷ୍ଟା କଲେ ଖାଲି ଛଟପଟ ହେଲା, ଛଟପଟ। ସେ ଉଡ଼ି ପାରିଲାନି। ଶେଷରେ ଶିକାରୀର ପୋଷା ମାନି ରାମ ନାମ ଜପିଲା, ରାମ ନାମ।
ଏ ମାୟା, ଆଜି ଭଳି ସାବିତ୍ରୀ ବ୍ରତରେ ଏ ଶଙ୍ଖା ସିନ୍ଦୁର ଖେଳ ଖେଳିବା ଆଗରୁ ତୋ ବାପାଟା ପାଟିରେ ଟିକେ ବିଷ ଦେଇ ପାରିଲୁ ନାହିଁ, ମାରି ଦେଇ ପାରିଲୁ ନାହିଁ ମତେ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାପା।
ମୁଁ ଗୋଟାଏ ଚାକର ହେଇପାରେ ସତ, ହେଲେ ସମାଜରେ ମୋର ଗୋଟାଏ ମାନ ସମ୍ମାନ ଅଛି। ହେଲେ ତୁ ଏମିତି ଗୋଟାଏ କଳଙ୍କିନୀ, ମୋ ମୁହଁରେ ତୁ କଳଙ୍କ ବୋଳିଦେଲୁ। ହିନ୍ଦୁ ନାରୀ ହେଇ ଏ ନାରୀ ସମାଜ ଭିତରେ ତୁ ନାରୀ ମୁହଁରେ ଆଜି କଳଙ୍କ ବୋଳିଦେଲୁ। ଆଉ ଏ ସମାଜ ପାଇଁ ତୁ ଗୋଟେ କଳଙ୍କିନୀ ସାଜିଲୁ। ଏଇ, ତୋ ଭଳି ଗୋଟେ କଳଙ୍କିନୀର ବଞ୍ଚିବାର ଅଧିକାର ନାହିଁ, ବଞ୍ଚିବାର ଅଧିକାର ନାହିଁ। ଚୁପ୍ କର। ତୋ ଭଳି ଗୋଟେ ଝିଅକୁ ମୁଁ ଜନ୍ମ ଦେଇଛି, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି। ତୋ ଭଳି ଗୋଟେ କଳଙ୍କିନୀର ବଞ୍ଚିବାର ଏ ସମାଜରେ ଅଧିକାର ନାହିଁ। ମରିଦେବି, ମରିଦେବି।
ମା ଶୁଣିଲୁ? ଶୁଣିଲୁ? ଏ କୁଆଡ଼େ ଗଲୁ? ଆଇଲୁ ଆଇଲୁ। ଆରେ ଏ ମା ଶୁଣିଲୁ? କୁଆଡ଼େ ଗଲୁ? ଆଇଲୁ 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 ମାମା, ଆଇଲୁ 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 ଆଇଲୁ।
ଏ ବାବା, ଆଇଲା, ଆଇଲା।
କିଏ ଆଇଲା? କିଏ ଆଇଲା?
ଆଇଲା ଭୂତ।
ଭୂତ?
ବାବା, ଭୂତ, ଭୂତ ମତେ ଖାଇଯିବ।
ଭୂତ କାଇଁ? କାଇଁ ଭୂତ କାଇଁ? ହ୍ୟାଲୋ, ଏମିତି
ଖାଇବି, ରକ୍ତ ଖାଇବି, ରକ୍ତ ଖାଇବି। ବାବା, ଦିଅ, ମତେ ରକ୍ତ ଦିଅ, ଚୁଡ଼ା ଦିଅ, ତରକାରୀ ଦିଅ।
ହ୍ୟାଲୋ, ଆରେ ମୋ ଝିଅ ଏମିତି କଣ ହେଲା? ଲୋ, ମୋ ଝିଅର ଏମିତି କଣ ହଉଛି? ହ୍ୟାଲୋ, ଏ ବିଉଟି, ତୁ ସନ୍ଧ୍ୟାବେଳେ ନଈକୂଳ ଆଡ଼କୁ ଯାଇଥିଲୁ କିଲୋ? ଏ ଫୁଲ ସନ୍ଧ୍ୟାବେଳେ ନଈକୂଳ ଆଡ଼କୁ ଯାଇଥିଲୁ? ଯାଇକି ବୋଧେ ତମକୁ ପଡ଼ିଛି ଆଉ। ଆରେ ସିଆଡ଼ୁ କାଇଁ ଯାଇଥିଲୁ? ହେ, ମୁଁ କଣ କରେ? ଆରେ ଏମିତି କଣ ହଉଛି? କଣ ହଉଛି ତୋର? ହାଁ, ଏମିତି କଣ ହଉଛି? ହଉ, ତୁ ଗୋଟେ କାମ କର, ଏଇଠି ଥା, ମୁଁ ଦେଖେ ଏ ପାଖ ଆଖରେ କୋଉଠୁ ଗୁଣିଆ ପୁଅକୁ ଦେଖେ, ମୁଁ ଦେଖେ ଦେଖେ।
ଓಂ ହ୍ରିଂ କ୍ଲିଂ କ୍ଲି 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 ଠୁସ୍। ଜୟ ମା କାଳୀ।
ମୁଣ୍ଡା ମୁଣ୍ଡା ଟିକେ ଆଣ ଭାଇ।
ଉଠୁଛି, ଚାଲ ପକେଇଦବା, ପକେଇଦବା।
ମୋ ଝିଅର କଣ ଏମିତି ଖାଲି ଉଠେଇଲା?
ଓಂ ହ୍ରିଂ କ୍ଲିଂ କ୍ଲିଂ କ୍ଲି କ୍ଲି ଠୁସ୍। ମତେ କାହିଁକି ଡାକିଲ?
ମୋ ଝିଅର କଣ ଖାଲି ଉଠୁଛି, କଣ ଉଠୁଛି ମୁଁ ବି ଜାଣିପାରୁନି। ଖାଲି କହୁଛି ଅଣ୍ଡା ମାଛ ମାଂସ ଖାଇ।
ଓಂ ହ୍ରିଂ କ୍ଲିଂ କ୍ଲି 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 କ୍ଲି।
ମା, ମନ କଣ ଯାଉଛି, ମୋ ମନ ଖାଲି କଣ ଯାଉଛି।
ହ୍ୟାଲୋ।
ମୋର ଖାଲି ନାଚିବାକୁ ଇଚ୍ଛା ହଉଛି ରେ ବାବା, ଖାଲି ନାଚିବାକୁ ଇଚ୍ଛା ହଉଛି।
ହେ ଗୁଣିଆ ପୁଅ, ତାର ଏମିତି ଏ ତୋ ରକ୍ତ ଉଠେଇଛି କିଲୋ ନା ପବନ ଉଠେଇছিল? ଆରେ କଣ ଉଠୁ? ଗୁଣିଆ ପୁଅ, କଣ ଟିକେ ଦେଖ, ମୋ ଝିଅକୁ ଟିକେ ଭଲ କର।
ମତେ ଯାହା ଲାଗୁଛି, ତମ ଝିଅକୁ ଗୋଟେ ପ୍ରେମ ରାକ୍ଷସ ମାରି ବସିଛି।
ହଁ, ଓ ବାବା, ପ୍ରେମ ରାକ୍ଷସ ମାରି ବସି? ଆଉ କେମିତି କଣ ଟିକେ ଭଲ କର।
ତମ ଝିଅକୁ ଯଦି ବଞ୍ଚେଇବାକୁ ଚାହୁଁଛ, ତାହେଲେ ସେ ପ୍ରେମ ରାକ୍ଷସ ସହିତ ତା ବାହାଘର କରେଇ ଦିଅ।
କଣ କରିବି? ରେ ବାବା ରେ ବାବା ରେ।
ବାବା, ମୁଁ ବାହା ହେବି।
ଆଚ୍ଛା।
ମୁଁ ହେବି, ମୁଁ ବାହା ହେବି, ବାହା ହେବି।
ର, ସବୁ ତ ଏମିତି ଛାନିଆ କାହିଁକି ହଉଥିଲ? ର। ଆଚ୍ଛା ଗୁଣିଆ ପୁଅ, ସେ ରାକ୍ଷସ କଣ ବାହା
ବାହା ହବ ମାନେ? ଆରେ ସେ ଯଦି ବାହା ହବ, ତାହେଲେ ତମ ଝିଅକୁ ସେ ଛାଡ଼ି ଚାଲିଯିବ। ତା ନହେଲେ ସେ ତମ ଝିଅକୁ ନଚେଇ ନଚେଇ ସେମିତି
ନାଇଁ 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 ନାଇଁ, ଆପଣ ଯାହା ହଉ, ବାହା ହଉ କି ଯାହା ହଉ, ତମେ ଟିକେ ଭଲ କର। ବାହା ହଉ।
ଭଲ ଯଦି ନ ହୁଏ, ପାଉଣା ବି ନେବିନି, ପାଉଣା ନେବିନି।
କର, କେମିତି କଣ ତାକୁ ଭଲ କର, ସମ୍ଭାଳା ହଉନାହିଁ।
ତମେ ଯାଇ ଦିଟା ଫୁଲମୂଳ ନେଇ ଆସ। ତାର ପ୍ରେମ ରାକ୍ଷସ ସହିତ ବାହାଘର କରେଇଦେଲେ ଭଲ ହେଇଥାନ୍ତା।
ଆଉ ସେ ରାକ୍ଷସ କଣ ଏମିତି ନାଚ ଗୀତ କରେ?
ନାଚ ଗୀତ ଜାଣିଛି ମାନେ?
ଆଉ ସେ ଏମିତି କଣ ନାଚୁଛି?
ସେ ଭଲ ଭାବରେ ଜାଣିଛି। ସୁନ୍ଦରୀ ଝିଅଙ୍କୁ ସନ୍ଧ୍ୟାବେଳେ ଏକୁଟିଆ ଦେଖିଲା ପରେ ତାକୁ ମାରି ବସେ।
ହଁ, ଲୋ ବାବା, ଭୂତରେ ଏତେ ପାୱାର। ହଉ ଗୁଣିଆ ପୁଅ,
ଏଇଭଳିଆ ନଚେଇ ନଚେଇ ତାକୁ
ମୁଁ ଯାଉଛି, ମୁଁ ବୁଝିଲେ ଆଜ୍ଞା, ଫୁଲହାର କଥା କହୁଛନ୍ତି। ମୁଁ ଏ ଆମ ଚାନ୍ଦବାଲି ପୁଟୁଳି ବୁଣିଆ ଶିବନନା, ଶିବନନା କହୁଛନ୍ତି, ଦିଟା ଫୁଲ ମାଳ ଆସୁଛି ଆଜ୍ଞା।
ଟିକେ ଦାମିକିଆ ଦେଖିକି ଆଣି।
ହଉ ହଉ, ମୁଁ ଆସୁଛି।
ବୁଝିଲ ସୁଇଟି, ମାନିବାକୁ ତମ ପଡ଼ିବ ତମ ବୁଦ୍ଧିକି। ତମର ଏ ମୁଣ୍ଡଟା ନା ମୋ
ହେଇ।
ଆସିବ।
ଅପେକ୍ଷା କର ରେ, ଏମିତି ହନା ରେ। ତୁ ତା ଠାଇଗଲା, ସେ ତୋ ଠାଇଗଲା ଧା।
ଏଟା ଦାମିକିଆ ନୁହଁ, ଇଏ ହେଲା 5 ଟଙ୍କିଆ। ପ୍ରାଣପ୍ରିୟା ସୁଇଟି, ତମେ ଧରି ନିଅ ମୁଁ ସେଇ ପ୍ରେମ ରାକ୍ଷସ। ତମେ ମୋ ବେକରେ ଗଳେଇ ଦିଅ, ମୁଁ ତମର ଗଳେଇ ଦେବି।
ଆମେ ଗଳାଇ
ଯଥା ରାବଣସ୍ୟ
ଯଥା
ଯଥା ଧୃତରାଷ୍ଟ୍ର ଗାନ୍ଧାରୀ।
ବିଷ୍ଣୁ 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 ସ୍ୱାହା।
ଆଚ୍ଛା, ଆଚ୍ଛା, ଝିଅ।
ହଁ। ଦାମ୍ପତ୍ୟ ଜୀବନ ସୁଖମୟ ହଉରେ, 6 ମାସରେ ଗୋଟାଏ ଖଣ୍ଡେ। ଗଲା କଣ? ଶ୍ୱଶୁର ପୁଅ କନଷ୍ଟ ଗଳ ମାଛି ଶଳା, କହୁଥିଲୁ ମୋ ଝିଅକୁ ଭୋକ ଲାଗିଛି। ଆରେ ଶଳା।
କାଇଦା କରିକି କହୁଥିଲି ନା ଆଉ।
ଆଉ ଗଳେଇ ସାରିଲୁ, ମୋର ଆଉ ଉପାୟ କଣ? ଆଉ ଉପାୟ ନାହିଁ।
କାଇଦା କରିକି।
ଯାହା କରିବା କଥା ତୁ କର।
ବିଶ୍ୱାସ କର ଶ୍ୱଶୁର ମହାଶୟ, ତମ ଝିଅକୁ ହେମି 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 ଆଜିକି ହେଇଗଲା କେତେ?
କରେ।
2 ବର୍ଷ ହେଇଗଲା। ବିଶ୍ୱାସ କର, ସେଦିନ ଆସିଲି ଧରମ ଭାଇ ହେଇକି, ଆଜି ପୁଣି ତାନ୍ତ୍ରିକ।
ଶଳା, ବାପ ଆଗରେ ଝିଅ ଏମିତି ହନି। ଆଉ ଗଳେଇ ତ ସାରିଲୁ, ମୁଁ ଏବେ ଆଉଛି। ହେଇଗଲା ତୋ ଭାଗ୍ୟର ଯାହା ଅଛି ତୁ ସେଇଆ, ମୁଁ ଯାଉଛି।
ନା, ତମେ ଯିବ, ତମେ ରୁହ, ଆମେ ଯିବୁ।
ହଁ ବାପା, ଏଥର ଆମ ଦି ଜଣଙ୍କୁ ଆଉ ଅଲଗା କରିପାରିବ। ଏବେଠୁ ସିଏ ତମ ଜଇଁ ଆଉ ମୋ ପତି ପରମେଶ୍ୱର। ଏଇଠି ଯିବା।
କଣଟି? ବୁଝିଲ ଶ୍ୱଶୁର ମହାଶୟ, ମୁଁ ତାକୁ ବାହା ହେଇଛି ମାନେ ସିଏ ମୋ ସ୍ତ୍ରୀ, ମୁଁ ତମ ଜ୍ୱାଇଁ। ସିଏ ବର୍ତ୍ତମାନ ମୋ ଘରକୁ ଯିବ।
ତୋ ଘରକୁ କାହିଁ ଯିବୁ?
ଆଉ?
ତୋ ଗୁଆ ପଳାକୁ ଚଉଠି ସେଠି କରିବୁ। ଗୁଆ ପଳାରେ ଶଳା ଚଉଠି କରିବୁ ସେଠି।
ହଁ ମୋ ବାପା, ଯୁଆଡେ ହେଲେ ଆମେ ସିଆଡେ ଯିବୁ।
ଶଳା ଶ୍ୱଶୁର ପୁଅ କନଷ୍ଟେବଳ ମତେ ଶଳା ଚକମା ଦେଇ ମୋ ଝିଅକୁ ମୋ ଘରୁ କହିଥିଲା ନେଇ ପଳ।
ଶଳା କାଉ ଖାଇଲା ପଣସ, ବିଚରା ବଗ ମୁଣ୍ଡରେ ଅଠାବଳା ହେଲା। ମୋ ଅପାର ରାଣୀହାର ମୁଁ ନେଇଗଲି, ଏଥିରେ କ୍ଷତି କଣ ହେଲା? ରଘୁନାଥ ମହାନ୍ତି, ମୋ ପରି ଗୋଟାଏ ମହାକାଳକୁ ଏ ଘରେ ଆଶ୍ରୟ ଦେଇ ଜମା ଠିକ କଲନି। ଆରେ, ଯୋଉଦିନ ମୁଁ ତମ ଆତ୍ମସାତ କରି ଚମ୍ପଟ ମାରିବି, ତମେ ସେଇଦିନ ଠିକ ବୁଝିପାରିବ ଏ କାଳ କେତେ।
କଣ ହେଲା କିରେ?
ବାବୁ, ସବୁ କଥା ଆମର ଫାଇନାଲ ହେଇଗଲା। ଚରଣ ବାବୁ ଆମକୁ 2 ଲକ୍ଷ ଟଙ୍କା ଦେବେ ଆଉ ଆମ ଭାଣିଜୀ ବୋଉକୁ ସେ ତାଙ୍କ ହୋଟେଲକୁ ନେଇଯିବେ।
ଆରେ ଶୁଣ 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 ଶୁଣ, ସିଏ ଆମକୁ 2 ଲକ୍ଷ ଟଙ୍କା ଦେବେ, ସତ କହୁଛୁ?
ମିଛ କାହିଁକି କହିବି ବିନୟ ବାବୁ? ତମେ ଦେଖିବ, ଚରଣ ବାବୁ ଟଙ୍କା ଧରି ଆଉ ଟିକିଏ ପରେ ଆସି ପହଞ୍ଚିଯିବେ।
ସେ ଶୁଖିଲା ଭକ୍ତି ଦେଖେଇ ମତେ। ତୁ ଭାବୁଛୁ ସେ ଶୁଖିଲା ଭକ୍ତି ଦେଖେଇଦେଲେ ମୁଁ ସ୍ୱର୍ଗକୁ ଚାଲିଯିବି? ତତେ ମୁଁ କଥା କହିଥିଲି, ତୁ ମୋ ଆଗମକୁ ଆସିବୁ, କିନ୍ତୁ ସେ ଆଦର୍ଶ ବୋଉ କୁଡ଼ିଆର ଭକ୍ତି ଦେଖେଇବୁ ନାହିଁ। ଆବେ ତୋ ଭାଇ ଟାଉଟର ଫକଟା କହୁଥିଲା ଟଙ୍କା ଦେବା ପାଇଁ ଟଙ୍କା।
ଅବେ ଗଲା କୁଆଡ଼େ?
ବାପା।
ଚୁପା।
ନମସ୍କାର ମଉସା।
ନମସ୍କାର। ତମେ କିଏ ବାବୁ?
ତେରିକି ତମେ ସବୁ ଭୁଲି ଯାଉଛ ଭିଣେଇ ବାବୁ। ଆରେ, ଏଇ ଟିକେ ଆଗରୁ ଯୋଉ ବାବୁଙ୍କ କଥା ମୁଁ ତମକୁ କହୁଥିଲି, ଇଏ ହେଲେ ସେଇ ବାବୁ।
ହଁ ହଁ
ଏ ସହରରେ ବିଶିଷ୍ଟ ଶିଳ୍ପପତି ଚମ୍ପତି ରାୟ।
କାଳ ବାବୁଙ୍କ ସହିତ ଡିଲ୍ ହେଇସାରିଲା ପରେ ମୁଁ 2 ଲକ୍ଷ ଟଙ୍କା ନେଇ ଆସିଛି। ଟଙ୍କାଟା ଦେବି, ମାଲଟା ନେଇ କରି ଯିବି।
ଏ କୋକି ବାବୁ, ତାକୁ ଟାଣି ଟାଣିକି ନେଇଯାଆନ୍ତୁ।
ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଝିଅ ନହେଲେ ବି ଝିଅ ପରି। ମୁଁ ଯଦି ଆପଣଙ୍କ ନିଜ ଝିଅ ହେଇଥାନ୍ତି, ତାହେଲେ ଆପଣ କଣ କେଇଟା ଟଙ୍କା ପାଇଁ ମତେ ବିକ୍ରି କରିଦେଇଥାନ୍ତେ? ନାଇଁ ବାବା, ମୁଁ ଆପଣଙ୍କ ହାତ ଧରୁଛି, ଆପଣ ସେମିତି କରନ୍ତୁନି, ସେମିତି କରନ୍ତୁନି ଆପଣ।
ଆମେ କଣ ଏତେ ଖରାପ? ଓଏ, କିଏ କାହାର ବାପା ଯେ 2 ଲକ୍ଷ ଟଙ୍କା ପାଇଁ ତତେ ବିକିଲେ? ମୁଁ ତତେ ନେଇଯିବି, ମୋ ହୋଟେଲରେ ରହିବୁ, ନାଚିବୁ, ଗାଇବୁ, ମୋ କଷ୍ଟମର ମାନଙ୍କୁ ଖୁସି କରିବୁ। ଚାଲ, ବାହାରେ ମୋ ଗାଡ଼ି ଅଛି, ଯା।
ଏ ଟୋକିଟାକୁ ଟାଣି ଟାଣି ନେଇଯାଆନ୍ତୁ।
ଓ ଆଜ୍ଞା, ଟଙ୍କା ଦେଲେ, ଏଥର ମାଲଟା ଉଠାନ୍ତୁ।
ଓଏ, ଚାଲ ଚାଲ, ମୋ ହୋଟେଲରେ ରହିବୁ, ମୋ ଗରାଖ ମାନଙ୍କୁ ଖୁସି କରିବୁ। ବହୁତ ଗରାଖ ଆସୁଛନ୍ତି, ପୁରା ଏନ୍ଜୟ ଦବୁ ତାଙ୍କୁ। ଚାଲ।
ଚୁପ୍ କର କହିଛି। ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛ, ତାହେଲେ ନିଜ ମା ଭଉଣୀକି ନେଇଯାଅ ହୋଟେଲକୁ। ସେମାନଙ୍କୁ କଞ୍ଚା ମାଂସ ବିକ୍ରି କରି ଟଙ୍କା ରୋଜଗାର କରିବ।
ହ୍ୟାଲୋ, ଏଇ କଣ କହିଲୁ? ମୋ ମା ଭଉଣୀକି ଯାଇ ମୋ ହୋଟେଲରେ? ହ୍ୟାଲୋ, ଏଇ କଣ କହିଲୁ? ମୁଁ ଗୋଟେ କୁକୁର? ଏଇ, ଏ କୁକୁର ତତେ ଅବସ୍ଥା ତୋର କଣ କରିବ ଦେଖ। ଆବେ ଦେଖ। ଡାକ, ଡାକ ତୋ କୃଷ୍ଣକୁ ଡାକ, ତତେ କିଏ ଏଠି ବଞ୍ଚେଇବ ମୁଁ ଦେଖିବି। ଡାକ, ଡାକ। କଣ ସମାଜ ତଳେ ତତେ କିଏ ବଞ୍ଚେଇବ? ଡାକ।
ଅବେ ଇଏ ଘରୁ ଗୋଟେ ଗଲା ଦିନେ କାଳ।
ବାପା, ବାପା, ରାଧା କୁଆଡ଼େ ଗଲା ଜାଣିଛ?
ଆରେ, ରାଧା କୁଆଡ଼େ ଗଲା ମୁଁ କେମିତି ଜାଣିବି?
ମାମୁଁ, ରାଧା କୁଆଡ଼େ ଗଲା ଜାଣିଛ?
ତେରିକି। ଆରେ ଗଣଜା, ସେ କଥା ମୁଁ ଜାଣିବି କେମିତି? ରାଧା ହୁଏତ ମନ୍ଦିରକୁ ଯାଇଥିବ।
ବାପା, ଏ ଆଟାଚରେ କଣ? ବାପା, ଏ ଆଟାଚରେ କଣ?
ଏ ମାନେ
ତେରିକି। ଆରେ, କଣ ଏମିତି ମୁଁ ମୁଁ ହଉଛ? ଆରେ, ସତ କଥାଟା କହୁନା, ତମେ ବ୍ୟାଙ୍କକୁ ଯିବ ପରା।
ବାପା, ମତେ ତମ ଦୁଇ ଜଣଙ୍କ କଥା ସନ୍ଦେହ ହେଉଛି। ନିଶ୍ଚୟ ଗୋଟେ କିଛି ଅଛି। ସତ କୁହ ବାପା, ସେ ଆଟାଚରେ କଣ ଅଛି?
ଏ ସତ କଥା ହେଲା, କୋଉ ଗୋଟେ ଅଜଣା ବ୍ୟକ୍ତି ଆସି ବୋହୂ ମାଟାକୁ ଜବରଦସ୍ତି ନେଇ
ନା ମାମୁଁ, ବାପା, ତମେ ମିଛ କହୁଛ। ସତ କୁହ, ରାଧା କୁଆଡ଼େ ଗଲା?
ଆରେ ଭଣଜା,
ଭିଣେଇ ବାବୁ ଯାହା ଦେଖିଲେ ସେଇଆ କହିଲେ, ମିଛ କହିବେ କାହିଁକି?
ଠିକ ଅଛି, ରାଧାର କଥା ମୁଁ ଖବର ନେଉଛି। ଠିକ ଅଛି ରାଧା।
ସେ ଟୋକିଟା କି ମାତ୍ରା ପାଣି ପେଇଛି କିଆଣି ମୋ ମୁରଲୀକି? ମୋ ମୁରଲୀ ବି ତା ପାଇଁ ପୁରା ପାଗଳ।
ବୁଝିଲ ଭିଣେଇ ବାବୁ, ଆଜିକାଲି ପ୍ରେମ ନିଶାରେ ଏଠି ପୁରା ମଣିଷ ପାଗଳ ହେଇଯାଏ। ଆମ ଭଣଜା ମୁରଲୀ ସେଥିରୁ ବାଦ ଯିବ କେମିତି?
ରାଧା, ରାଧା, ଏ ରାଧା, ଏ ଦେଖିବ ତ ରାଜୁ ଭାଇ ଆସିଛି। ଆଜି କିନ୍ତୁ ଖାଲି ହାତରେ ମୁଁ ଆସିନି, ତ ଯୌତୁକ ବାବଦକୁ ମୁଁ 5 ଲକ୍ଷ ଟଙ୍କା ନେଇକି ଆସିଛି। ଏ ରାଧା, ରାଧା। ନମସ୍କାର ମଉସା। ନମସ୍କାର ମାମୁଁ।
ନମସ୍କାର, ନମସ୍କାର।
ମଉସା, ମୁଁ ଆପଣଙ୍କ କହିବା ମୁତାବକ ମୁଁ 5 ଲକ୍ଷ ଟଙ୍କା ନେଇ ଆସିଛି। ମଉସା, ଆମ ଭଉଣୀ ରାଧାକୁ ମୁଁ ବହୁତ ଦିନ ଦେଖିନି, ଟିକେ ଡାକିଦେଲେ ମୁଁ ଦେଖା କରି ଚାଲିଯାଆନ୍ତି ମଉସା।
ଆରେ, ତୋ ଭଉଣୀ ଏ ଘରେ ଆଉ ନାହିଁ। କୋଉଟା ଅଜଣା ଟୋକା ସାଙ୍ଗରେ ଖସରା କରି ପଳେଇ ଯାଇଛି।
ଆପଣ ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। ମୋ ଭଉଣୀ ଏତେ ଭୁଲ କାମ କେବେ କରିପାରେ ନା। ଆପଣ ମିଛ କହୁଛନ୍ତି ମାମୁଁ। ଆପଣ ମୋ ଭଉଣୀ ବାବଦରେ କଣ କୁହନ୍ତୁ ମାମୁଁ। ମଉସା, କିଛି କହୁନାହାନ୍ତି ଯେ?
ଆରେ ବାବା, ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଏ ବିଷୟରେ କିଛି ଜାଣିନି।
ମାମୁଁ, ଠିକ ଅଛି। ସତ ସତ ଯଦି ମୋ ଭଉଣୀ ଏଇ ଘରୁ ଚାଲି ଯାଇଥାଏ ତାହେଲେ ଠିକ ଅଛି। ତା ଛଡ଼ା ଯଦି ଅନ୍ୟ କିଛି ହେଇଥାଏ, ମୁଁ ତମ ଦି ଜଣଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେବି, ପୋଡ଼ି ଦେବି ମୁଁ। ରାଧା, ରାଧା, ଏ ରାଧା।
ବାବୁ। ଏଥିରେ ମୋର ଟିକେ କାମ ଅଛି, ମୁଁ ଆସୁଛି।
ଏବେ ତୁ ପଳେଇଲୁ।
ଏଇ, ଆରେ ତମେ ପରା ମତେ ସେଦିନ କହିଥିଲ ଆମ ଭିତରେ ସବୁ ସୁଖ ଦୁଃଖକୁ ବାଣ୍ଟି ଆମେ ଗୋଟିଏ ଛୋଟିଆ ସଂସାର କରିବା ବୋଲି। ହେଲେ ତମେ ଏତେ ବଡ଼ ସ୍ୱାର୍ଥପର ହେଇଗଲ କେମିତି? ଏଇ କେମିତି ମତେ ଏକୁଟିଆ ଛାଡ଼ି ଚାଲିଗଲ? ଓ ଚାଲିଗଲ କେମିତି?
ମମତା, ଏ ମମତା!
କିଏ? ତମେ ବଞ୍ଚିଛ?
ବଞ୍ଚିଛି ମୁଁ। ପୁଲିସ ବାହିନୀରେ ମୁଁ ସିନା ମରିଯାଇଛି। ତମେ କହିଲ, ତମକୁ ଛାଡ଼ି ମୋ ରାଧାର ଯୌତୁକ ଟଙ୍କା ପରିଶୋଧ ନ କରି ମୁଁ କଣ ମରିପାରିବି ମମତା? ତମେ ଗୋଟେ କାମ କର, ତମେ ସେ ହାତରୁ ଶଙ୍ଖା ଭାଙ୍ଗି ଦିଅ, ତମ ମଥାରୁ ସିନ୍ଦୁର ପୋଛି ତମେ ବିଧବା ହେଇଯାଅ।
ଓ ନାଇଁ। ଓ ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ଆରେ ତମେ ବଞ୍ଚି ଥାଉ ଥାଉ ମୁଁ କେମିତି ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ଏ ବିଧବା ହେଇଯିବି? କେମିତି?
ଆମ ରାଧାର ସୁଖ ସଂସାର ପାଇଁ ତମକୁ ବିଧବା ହବାକୁ ପଡିବ, ନହେଲେ ତମକୁ LICରୁ ଟଙ୍କା ମିଳିବ। ଆମ ରାଧାକୁ ଯୌତୁକ ଟଙ୍କା ନଦେଲେ ଆମ ରାଧାଟା ଯୌତୁକ ଜୁଇରେ ହୁ ହେଇ ଜଳିଯିବ। ତମେ ପରା ତା ମା, ତମେ।
ମା ହେଇ ଝିଅର ଏତେ ଦୁଃଖ କଣ ସହିପାରିବ? ତମେ ସେ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମଥାରୁ ସିନ୍ଦୁର ପୋଛି ଦିଅ, ତମେ ବିଧବା ହେଇଯାଅ ମମତା, ତମେ ବିଧବା ହେଇଯାଅ।
ଏଇ, ମୁଁ କେମିତି ମୋ ନିଜ ହାତରେ ବିଧବା ହେବି? ବରଂ ତମେ ସେଦିନ ଯୋଉ ହାତରେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ସଧବା ସଜେଇଥିଲ, ଆଜି ସେଇ ହାତରେ ତମେ ମତେ ବିଧବା ସଜେଇ।
ବାରେ ସ୍ୱାମୀ, ମୋ ଭଳି ସ୍ୱାମୀ ମତେ ଏ ଦୁନିଆରେ କେହି ନଥିବେ। ସ୍ୱାମୀ ଆଜି ତା ସ୍ତ୍ରୀକୁ ବିଧବା। ଏ ମମତା, ପରିସ୍ଥିତିରେ ପଡ଼ି ମୁଁ ତମକୁ ବିଧବା କରିବାକୁ ବାଧ୍ୟ ହଉଛି। ହେଲେ ମୁଁ ତମକୁ କଥା ଦଉଛି, ମୁଁ ତମକୁ କଥା ଦଉଛି, ସମୟ ଆସିଲେ ପୁଣି ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ସଧବା ବେଶରେ ସଜେଇ, ସଧବା ବେଶରେ ସଜେଇ। ମୁଁ ଯାଉଛି, ଯାଉଛି।
ଏଇ, ସତରେ ତମେ ଚାଲିଯିବ?
ମୁଁ ଯଦି ନ ଯିବି, ତମେ ଏଲ୍ଆଇସିରୁ ଟଙ୍କା ଉଠେଇ କରିବ। ପୁଲିସ ଆଖିଟା ପରା ମୋ ଉପରେ ଅଛି। ତମେ ଯେତେ ଶୀଘ୍ର ପାରିବ ଏଲ୍ଆଇସିରୁ ଟଙ୍କା ଉଠେଇ ମୋ ରାଧାର ଯୌତୁକ ଟଙ୍କା ପରିଶୋଧ। ତମକୁ ମୋ ରାଧା ଲାଗିଲା, ତମକୁ ମୋ ରାଧା ଲାଗିଲା।
ମୋ ଝିଅର ସୁଖ ସାଥୀ କିଣିବାକୁ ଯାଇ ଆଜି ମୁଁ ଶଙ୍ଖା ସିନ୍ଦୁର ହରେଇ ଏ ସ୍ୱାମୀ ପାଇଁ ବି ମୁଁ ବିଧବା ହେଇ ଆଜି ଲୁହରେ ଲେଖୁଛି ନୂଆ।
ହୋଇ ଏଠିକି ଆସିଛି ଭାଉଜ। ଭାଇଙ୍କୁ ଜେଲରୁ ଖଲାସ କରିବା ଆଉ ରାଧାର ଯୌତୁକ ଟଙ୍କା ପାଇଁ ମୁଁ 5 ଲକ୍ଷ ଟଙ୍କା ନେଇ ଆସିଛି ଭାଉଜ।
କଣ କହିଲ ତମେ? ତମେ 5 ଲକ୍ଷ ଟଙ୍କା ଫେରେ ଚୋରି କରିଛ?
ମୁଁ ଚୋରି କରିନି ଭାଉଜ, ଚୋରି କରିନି।
ତାହେଲେ କୁହ, ଏତେ ଟଙ୍କା ତମେ କୋଉଠୁ ଆଣିଲ? କୁହ ତମେ ମତେ। ଆରେ, ସେଦିନ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଚୋରି କରି ସେଦିନ ତମ ଭାଇକୁ ଜେଲକୁ ପଠେଇଦେଲ, ଆଉ ଆଜି କଣ ଚୋରି କରି ଆଣି ତମ ଭାଉଜ ମତେ ଅଠା କରି ମତେ ଜେଲକୁ ପଠେଇଦେବ?
ନାଇଁ, ମୁଁ ଟଙ୍କା ଚୋରି କରିନି। ମଝିଆ ଭାଇ ଭାଉଜକୁ ଡିଭୋର୍ସ କଲା ପରେ ମୁଁ ଏ 5 ଲକ୍ଷ ଟଙ୍କା ଆଣିଛି ଭାଉଜ।
କଣ କହିଲୁ ତୁ? ଆରେ, ଗୋଟେ ପୁଅ ହେଇ ଗୋଟେ ମା ମୁଠେ ତୁ ସିନ୍ଦୁର ପିନ୍ଧେଇ ପାରିଲୁ? ଆରେ, ସିନ୍ଦୁର ପିନ୍ଧେଇ ମତେ ଆସିଛୁ ତୋ ହାତ ସାରା ମତେ ଗାଁରେ ଶୁଣାକୁ। ଚାଲି ଯା କହୁଛି, ତୋ ମୁହଁ ମୁଁ ଦେଖିବାକୁ ଚାହିଁନା। ଚାଲି ଯା ଏଠୁ, ଚାଲି ଯା।
ଭାଉଜ, ତମ ହାତରେ ଶଙ୍ଖା ନାହିଁ ଆଉ ମଥାରେ ସିନ୍ଦୁର ନାହିଁ, ତାହେଲେ ମୋ ଭାଇ କଣ? ନା, ମିଛ କଥା। ମୋ ଭାଇ ସତ କୁହ, ଭାଇ।
ହରେ ରାଜୁ, ଆଜି ମୋ ଶଙ୍ଖା ସିନ୍ଦୁର ଭାଙ୍ଗି ବିଧବା ହେଇଯାଇଛି, ହେଲେ ତୁ ମୋ ପାଇଁ ଶଙ୍ଖା ସିନ୍ଦୁର ଆଣିଛୁ। ଆରେ ପିନ୍ଧେଇ ଦେ, ଆରେ ପିନ୍ଧେଇ ଦେ ମୋ ହାତରେ ଶଙ୍ଖା, ଆରେ ପିନ୍ଧେଇ ଦେ ମୋ ମଥାରେ ସିନ୍ଦୁର। ଆରେ ମାରୁ ତମେ ତମ ସ୍ତ୍ରୀ କରିଦିଅ, ମୁଁ ତମକୁ ଆହୁରି ଟଙ୍କା ଦେବି। ଆରେ ପିନ୍ଧାଅ। ଆରେ ଚୁପ୍! କାହାକୁ ତୁ ଭାଉଜ ଡାକୁଛୁ? ବାହାର ଯା କହୁଛି। ମୋ ବେଲେ କହୁଛି ତୁ ଭାଇ ଯା। ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି। ଚାଲି ଯା, ଚାଲି ଯା।
ମତେ ତମେ ସନ୍ଦେହ କରନି ଭାଉଜ, ମୋର କିଛି ଦୋଷ ନାହିଁ। ମୁଁ ଅବାଧ୍ୟରେ ଏଠିକି ଆସିଛି। ଜୀବନ ଥିଲା ଭିତରେ ମୁଁ ଆଉ କେବେ ଏଠିକି ଆସିବିନି। ଆଜି ମୁଁ ମୋ କାନ ଧରି ଭୁଲ ମାଗୁଛି ଭାଉଜ, ମୁଁ ଆଉ କେବେ ଏ ଘରକୁ ଆସିବିନି।